ଓଡ଼ିଶା ଗାଡ଼ି ଦେଖିବେ ମାନେ ବେଙ୍ଗଲ ପୋଲିସ ମାନଙ୍କର
ଧରି ନେଇଛନ୍ତି। କୋଲକାତାରେ ଗୋଟିଏ ପ୍ରୋବ୍ଲେମ କି ଭାଇ, ତମେ ଯଦି ରାସ୍ତାରେ ତମେ ଯାଉଛ ଆଉ ଓଡ଼ିଶା ଗାଡ଼ି ନମ୍ବର ଦେଖିଛନ୍ତି, ତାହେଲେ ତମ ବେଳା ଖରାପ।
ठीक है सर, रखिए। नहीं, कोई बात नहीं, हम लोग इधर रहेंगे सर, कोई बात।
ବାହାରିଲା ପରେ ଯେଉଁ ବେଙ୍ଗଲ ଏଣ୍ଟ୍ରି କରନ୍ତି ବର୍ଡ଼ରରେ, ଦୁନିଆ ତଙ୍ଗ କରୁଛନ୍ତି। ମୋ ଲାଇସେନ୍ସ ନେଇଯାଇଛନ୍ତି, ଦେଉନାହାନ୍ତି, ଗାଡ଼ି ବି ଛାଡ଼ୁନାହାନ୍ତି। ପଇସା ଲାଲଚ ହାରିଛି ସେମାନଙ୍କୁ।
ଏମିତି ବି କେତେ ଆକ୍ରମଣର ଶିକାର ହେଉଛନ୍ତି ବିଭିନ୍ନ ପ୍ରକାର ଡ୍ରାଇଭର ଭାଇମାନେ, ବିଭିନ୍ନ ଷ୍ଟେଟରୁ ଆସୁଥିବା ଡ୍ରାଇଭର ଭାଇମାନେ। କାହିଁକିନା କେବଳ ବେଙ୍ଗଲ ଷ୍ଟେଟରେ ଯଦି ମୁଁ ମିଛ କଥା କହୁଥିଲି, ଏବେ ଇଣ୍ଟରନ୍ୟାସନାଲ ବ୍ଲଗର ଆପଣମାନେ ସମସ୍ତେ ଜାଣିଛନ୍ତି ଲବ ହାଁସଦା, ସେମାନେ ମୋ ଶୁଣିଲା ପରେ ଆପଣ ଆଉ କ'ଣ କହିବେ? ଏଇ ହେଉଛି ଡ୍ରାଇଭର ଜୀବନ, ଏଇ ହେଉଛି ଡ୍ରାଇଭର ଭାଇମାନଙ୍କର ଯନ୍ତ୍ରଣା, ଏଇ ହେଉଛି ଡ୍ରାଇଭର ଭାଇମାନଙ୍କ ଦୁଃଖ କଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଲ୍ଲୀ, ସୁଶାନ୍ତ ପଲ୍ଲୀ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାର ଫେମସ୍, ସାରା ଓଡ଼ିଶାର ନମ୍ବର ୱାନ୍ ବ୍ଲଗର, ଯିଏ ବ୍ଲଗିଂ ବର୍ତ୍ତମାନ କରିକି ଭାଇରାଲ ଅଛନ୍ତି, ଫେମସ୍ ଅଛନ୍ତି। ଆପଣମାନେ ଭାବୁଛନ୍ତି କି ରୂପା ଖୁସି ପିଣ୍ଟୁ?
ବାଳ ନା।
ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦା। ଇଏ ଦେଶରୁ ସେ ଦେଶ ବ୍ଲଗିଂ କରି ସେମାନଙ୍କର ଟ୍ରାଡିସନାଲ ଏବଂ କଲଚର କ'ଣ ଭିଡ଼ିଓ ମାଧ୍ୟମରେ, ବ୍ଲଗିଂ ମାଧ୍ୟମରେ ସେମାନେ ଓଡ଼ିଶାବାସୀଙ୍କୁ ଦେଖାନ୍ତି। ଆଜି ସେମାନଙ୍କ ମୁହଁରୁ କିଛି ଶୁଣିବାକୁ ପାଇବା, କାହିଁକି ନା ଆପଣମାନଙ୍କୁ କିଛି ଦିନ ପୂର୍ବରୁ ଭାଇରାଲ ହେଉଥିଲା ମୋର ଗୋଟେ ଭିଡ଼ିଓ, ଆଉ ଆପଣମାନଙ୍କୁ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖେଇଥିଲି। କାହିଁକି ନା ଯେଉଁ ଭିଡ଼ିଓ ଓଡ଼ିଶାର ଡ୍ରାଇଭର ଭାଇମାନେ ଆଉ ବାହାର ଷ୍ଟେଟରୁ ଆସୁଥିବା ଡ୍ରାଇଭର ଭାଇମାନେ କେମିତି ବେଙ୍ଗଲ ପୋଲିସ ମାନଙ୍କ ହାତରେ କେମିତି ଆକ୍ରମଣର ଶିକାର ହୁଅନ୍ତି, ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି। ନିଶ୍ଚିତ ଆପଣମାନେ ବିଶ୍ୱାସ କରୁନଥିଲେ କେମିତି ଓଡ଼ିଶା ଏଣ୍ଟ୍ରି କରିବା ମାତ୍ରେ କି ଖାଲି ପଇସା, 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 ପଇସା କିଏ ବେଙ୍ଗଲ ପୋଲିସ କରନ୍ତି। ଓଡ଼ିଶା ଗାଡ଼ି ଦେଖିବେ ମାନେ ବେଙ୍ଗଲ ପୋଲିସ ମାନଙ୍କର ବେଳା ଖରାପ।
ପୋଲିସ ବାଲା ଧରି ନେଇଛନ୍ତି। କୋଲକାତାରେ ଗୋଟିଏ ପ୍ରୋବ୍ଲେମ କି ଭାଇ, ତମେ ଯଦି ରାସ୍ତାରେ ତମେ ଯାଉଛ ଆଉ ଓଡ଼ିଶା ଗାଡ଼ି ନମ୍ବର ଦେଖିଛନ୍ତି, ତାହେଲେ ତମ ବେଳା ଖରାପ।
ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଲବ ହାଁସଦା ଯିଏ ଇଣ୍ଟରନ୍ୟାସନାଲ ବ୍ଲଗର, ସେମାନେ କ'ଣ ମିଛ କହିବେ? ମୁଁ ମିଛ କହୁଥିଲି ଆପଣମାନଙ୍କୁ? ଆପଣମାନେ କମେଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର କହିଥିଲେ। ଦେଖନ୍ତୁ ଏଇ ଭିଡ଼ିଓଟିକୁ।
ଆଉ ଓଡ଼ିଶାରେ ଏତେ ମାନେ ହଇରାଣ କରନ୍ତିନି ଅଦର ଷ୍ଟେଟ୍ର ଗାଡ଼ି ବାଲାଙ୍କୁ, ବଟ୍ ଏଠି ଭାଇ ଅଲଗା ପ୍ରକାର ସିନ୍। ତମେ ଯଦି ବାହାରୁ ଓଡି ଦେଖିଛନ୍ତି, ତାହେଲେ ସେ ଅଟକେଇବେ ଅଟକେଇବେ। ମୁଁ ଆଜି ଯାଏ ପାଖାପାଖି 10 ଥରରୁ ଏବଭ କୋଲକାତା ଆସିଛି ଓଡି ଗାଡ଼ି ନେଇକି। ଭାଇ, କିଛି କାଗଜ ଆମର ସବୁ ଗାଡ଼ିରେ ସବୁ କିଛି ଠିକଠାକ ଥିଲେ ବି ଆଉ ଆମକୁ ଧରାଯାଏ ଆମେ।
ଦେଖିଲେ ତ, ମୁଁ ମିଛ କଥା କହୁଛି? ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କହୁଥିଲେ 50-100 ଦେଇଦେଲେ ପଳେଇଯିବେ, ଆପଣଙ୍କର କ'ଣ ଗାଡ଼ିର କାଗଜପତ୍ର ନଥିବ। ଆଜ୍ଞା ଦେଖନ୍ତୁ, ବେଙ୍ଗଲ ପୋଲିସ କେତେ ହଇରାଣ ହରକତ କରନ୍ତି। ମୁଁ ଆପଣମାନଙ୍କୁ କହିଥିଲି, ଭିଡ଼ିଓ ବି ମଧ୍ୟ ଦେଖେଇଥିଲି, ଏବେ ବି ମଧ୍ୟ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ। କାହିଁକି ନା ମୋ ସହିତ ସେମିତି ଘଟଣା ଘଟିଛି। ଆଉ ଡ୍ରାଇଭର ଭାଇମାନଙ୍କୁ ପିଟୁଛନ୍ତି, ବାଡ଼ି ନେଇକି ପିଟୁଛନ୍ତି, ଲମ୍ବା ଲମ୍ବା ଏଇ ମୋଟା ବାଡ଼ି ଧରି ପିଟୁଛନ୍ତି। କେତେ ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି, ମୁଁ ବି ଦେଖେଇଛି ଆଗରୁ। କାହିଁକି ନା ସେମାନଙ୍କର ଦରକାର ପଇସା, 50-100 ନୁହେଁ।
ଏ PCR van
ହଁ, 50-100 ଦରକାର। କୋଉ କୋଉ ଗାଡ଼ିର ନେଉଛନ୍ତି, କୋଉ କୋଉ ଗାଡ଼ିର 500, 1000 ନଦେଲେ ଛାଡ଼ିବେ ନାହିଁ।
ଜଗନ୍ନାଥ ଭାଇମାନେ, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସୁଶାନ୍ତ ପଲେଇ। ଏଠି ଜଳେଶ୍ୱର ବର୍ଡ଼ର, ଯେଉଁ ବେଙ୍ଗଲ ବର୍ଡ଼ର, ଜଳେଶ୍ୱର ପାର ହେଲା ପରେ ଯେଉଁ ବେଙ୍ଗଲକୁ ଏଣ୍ଟ୍ରି କରନ୍ତି ବର୍ଡ଼ରରେ, ଦୁନିଆ ତଙ୍ଗ କରୁଛନ୍ତି। ମୋ ଲାଇସେନ୍ସ ନେଇଯାଇଛନ୍ତି, ଦେଉନାହାନ୍ତି, ଗାଡ଼ି ବି ଛାଡ଼ୁନାହାନ୍ତି। ପଇସା ଲାଲଚ ହାରିଛି ସେମାନଙ୍କୁ। ଆଉ ଦୁନିଆ ତେରିମାରି କରୁଛନ୍ତି। ମୋତେ କହୁଛନ୍ତି ବାଲା ଡ୍ରାଇଭର, ଏମିତି କଥାବାର୍ତ୍ତା କରୁଛନ୍ତି। ମୁଁ ମହାସଂଘ ବର୍ଦ୍ଦିରେ ବି ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ ବର୍ଦ୍ଦିରେ ଥାଇକି ବି ସେ ଦେଖୁଛନ୍ତି, ଏମିତି ମୋତେ ଭାଷା କରିକି ଗାଳି କରୁଛନ୍ତି। ଆମ ଲାଇସେନ୍ସ ରହୁଛି, ଗାଣ୍ଡି ମାରିବୁ ଯା, ଏସା ତେସା। ମୋ ଲାଇସେନ୍ସ ନେଇକି ରଖିଛନ୍ତି। ମାଛ ଗାଡ଼ି ଇଏ। ଆଉ ବର୍ତ୍ତମାନ ବି ଅଛି ସେଇ ଜଳେଶ୍ୱର ପାର ହେଲା ପରେ ଯେଉଁ ଓଡ଼ିଶା ନା ଇଏ ବେଙ୍ଗଲ ବର୍ଡ଼ରରେ ମୁଁ ବର୍ତ୍ତମାନ ଅଛି। ଏଇଭଳିଆ ସିଷ୍ଟମ୍ ଚାଲିଛି ବେଙ୍ଗଲରେ।
ଏମିତି ବି କେତେ ଆକ୍ରମଣର ଶିକାର ହେଉଛନ୍ତି ବିଭିନ୍ନ ପ୍ରକାର ଡ୍ରାଇଭର ଭାଇମାନେ, ବିଭିନ୍ନ ଷ୍ଟେଟରୁ ଆସୁଥିବା ଡ୍ରାଇଭର ଭାଇମାନେ। କାହିଁକିନା କେବଳ ବେଙ୍ଗଲ ଷ୍ଟେଟରେ, ଆଉ ଓଡ଼ିଶା ଷ୍ଟେଟରେ ପୋଲିସ କେବେ ହଇରାଣ ହରକତ କରନ୍ତି ନାହିଁ ବାହାର ଷ୍ଟେଟ ଗାଡ଼ିମାନଙ୍କୁ। କାହିଁକିନା ବେଙ୍ଗଲରେ ପୁରା ଶାନ୍ତିରେ ଗାଡ଼ି ଚଲେଇବାକୁ ଦେବେ ନାହିଁ।
हम ठीक है सर, रखिए। नहीं, कोई बात नहीं, हम लोग किधर रहेंगे सर, कोई बात।
ଏବେ ସାରା ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଏବେ ଆପଣମାନେ ବୁଝିପାରୁଛନ୍ତି କି ନାହିଁ? କାହିଁକିନା ଏଇ ହେଉଛି ଡ୍ରାଇଭର ଜୀବନ, ଏଇ ହେଉଛି ଡ୍ରାଇଭର ଭାଇମାନଙ୍କର ଯନ୍ତ୍ରଣା, ଏଇ ହେଉଛି ଡ୍ରାଇଭର ଭାଇମାନଙ୍କ ଦୁଃଖ କଷ୍ଟ। ଖାଇବା ନାହିଁ, ପିଇବା ନାହିଁ, ରାତି ଅନିଦ୍ରା ହେଇକି 2 ରାତି 3 ରାତି ଅନିଦ୍ରା ହେଇକି ଏଇ ବର୍ଡର ପାଖରେ ଆଉ ହେଉଛି ଖଡ଼ଗପୁର ପାଖରେ, ବେଲଦା ପାଖରେ ସେମାନେ ମାନେ ଲଗେଇ ଦେଇଥିବେ ଲମ୍ବା ଲାଇନ। ଡ୍ରାଇଭର ଭାଇମାନଙ୍କୁ ଟ୍ରକ୍ ଯୋଉ ଲମ୍ବା ଲାଇନ ଲଗେଇ ଦେଇଥିବେ, ଦିନେ 2 ଦିନ 3 ଦିନ କଣ୍ଟିନ୍ୟୁ। ଯେ ପଇସା ନଦେବ ସେ ଲାଇନ୍ରେ ରହିଲା, 3 ଦିନ କାଳ ସେମିତି ପଡ଼ିକି ରହିଥିବେ। ସେମିତି ଗାଡ଼ି ଛାଡ଼ିବେ ନାହିଁ, ଯେ ପଇସା ଦେଲେ ଛାଡ଼ୁଛନ୍ତି। ସେମାନେ କେତେ କଷ୍ଟରେ, ସେଠି ହୋଟେଲ ନଥିବ, ପାଣି ଗୋଟେ ପିଇବା ପାଇଁ ନଥିବ, କେତେ କଷ୍ଟରେ ସେମାନେ ହଇରାଣ ହରକତ ହୁଅନ୍ତି ଆପଣମାନେ ଜାଣିନାହାନ୍ତି। ଥରୁଟିଏ କୌଣସି ଡ୍ରାଇଭର ଭାଇମାନଙ୍କୁ, ଯେକୌଣସି ଡ୍ରାଇଭର ଭାଇମାନଙ୍କୁ, ଯେଉଁମାନେ ବେଙ୍ଗଲ ଯାଉଛନ୍ତି, ବାହାର ଷ୍ଟେଟ୍ର, କେବଳ ବେଙ୍ଗଲ ଡ୍ରାଇଭର ଛାଡ଼ିକି ବାହାର ଷ୍ଟେଟ୍ର ଡ୍ରାଇଭର ଭାଇମାନଙ୍କୁ ପଚାରି ଦିଅନ୍ତୁ କେବେ, ଆପଣମାନେ ବୁଝିପାରିବେ କେତେ ହଇରାଣ ହରକତ ହେଉଛନ୍ତି। ଯଦି ମୁଁ ମିଛ କଥା କହୁଥିଲି, ଏବେ ଇଣ୍ଟରନ୍ୟାସନାଲ ବ୍ଲଗର ଆପଣମାନେ ସମସ୍ତେ ଜାଣିଛନ୍ତି ଲବ ହାଁସଦା, ସେମାନେ ମୋର ଶୁଣିଲା ପରେ ଆପଣ ଆଉ କ'ଣ କହିବେ? ଯଦି କିଛି ଭୁଲ କହୁଛି, ଆପଣମାନେ ମୋତେ କ୍ଷମା କରିଦେବେ। ରହିଲି। ଏଇ ଭିଡ଼ିଓଟାକୁ ନିହାତି ଭାବରେ ସେୟାର କରିବେ, ଲାଇକ୍ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଦେଖିବାକୁ ଅନୁରୋଧ କରିବି। ରହିଲି, ଜୟ ଜଗନ୍ନାଥ।